ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଯଦି ଆପଣମାନେ ଟଙ୍କା ପାଇଛନ୍ତି କିମ୍ବା ଯଦି ଆପଣମାନେ ଟଙ୍କା ଏଯାଏ ପାଇନାହାନ୍ତି, ତାହେଲେ ଯଦି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଯାଉଛନ୍ତି ନା, ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଅଛି ଆତ୍ମ ଘୋଷଣା ପତ୍ର ଗୋଟେ ଅଛି। ତ ଦିନେ ଦୁଇ ଦିନ ପୂର୍ବରୁ ଆପଣଙ୍କର ଏଠି ଇଂଲିଶରେ ଆସୁଥିଲା। ତ ବହୁତ ଲୋକ କ'ଣ ଭାବିଲେ ନା, ଯଦି ଆପଣମାନଙ୍କର ଟଙ୍କା ଆସିନି ତାହେଲେ ସେମାନଙ୍କର ତାକୁ ସିଲେକ୍ଟ କରିକିନା ଏଠି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛନ୍ତି। ତ ଏଥିରେ ହବ କ'ଣଟା, ଯଦି ଆପଣମାନେ ଏଠି ଆତ୍ମ ଘୋଷଣା ପତ୍ର ଏଠି କରୁଛନ୍ତି ନା, ତ ଆପଣମାନେ ଏଠି କହୁଛନ୍ତି ଯେ ଆପଣ ଏଠି ସୁଭଦ୍ରା ଯୋଜନା ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଘୋଷଣା ପତ୍ରରେ ସ୍ୱୀକାର କରିକିନା ତାକୁ ଟିକ୍ ମାରିକିନା ଅପ୍ଟ ଆଉଟ୍ ହେଉଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଯେତିକି ଆପଣଙ୍କର ଫ୍ୟୁଚର ଯେଉଁ ଇନଷ୍ଟଲମେଣ୍ଟ ଆସିବ ସେଗୁଡ଼ା ଆପଣଙ୍କୁ ଆଉ ମିଳିବ ନାହିଁ। ତ ଯଦି ଆପଣମାନଙ୍କ ମଧ୍ୟରୁ କିଏ ଏଠି ଭୁଲରେ ଯେଉଁ ଇଂଲିଶରେ ଲେଖା ହେଇଥିଲା ତାକୁ ଆପଣମାନେ ବୁଝିପାରୁନାହାନ୍ତି, ଅନ୍ୟମାନେ କଲେ ବୋଲି ଆପଣମାନେ ତ ଟିକ୍ ମାରିକିନା ଏଠି ସବମିଟ୍ କରିଦେଇଛନ୍ତି କିମ୍ବା ଆପଣମାନେ ଏଠି ଅପ୍ଟ ଆଉଟ୍ ହେଇଯାଇଛନ୍ତି। ତ ଯଦି ଆପଣମାନେ ଏବେ ଆପଣଙ୍କ ଷ୍ଟାଟସ୍ ଯାଇ ଚେକ୍ କରୁଥିବେ ନା, ଆପଣଙ୍କୁ ଏହିପରି ଗୋଟେ ଦେଖାଉଥିବ ସ୍ଥିତି, ଏଠି ଦେଖାଉଥିବ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଦେଖାଉଥିବ। ତ ଯଦି ଆପଣମାନେ ଏ ଭୁଲରେ ଏଇ ଜିନିଷଟି କରିଛନ୍ତି ତାହେଲେ ଆପଣମାନେ ସେଥିପାଇଁ ଟେନସନ୍ ହୁଅନ୍ତୁ ନାହିଁ, କାରଣ ସରକାର ବି ଜଣାଅଛି ବହୁତ ଲୋକ ଏଠି ଭୁଲରେ ଯେଉଁ ଇଂଲିଶରେ ଲେଖା ହେଇଥିଲା ତାକୁ ବହୁତ ଲୋକ ଏଠି ବୁଝିପାରିନାହାନ୍ତି ଏବଂ ଅପ୍ଟ ଆଉଟ୍ରେ ତାକୁ କ୍ଲିକ୍ କରିକିନା ଏଠି ବାହାରି ଯାଇଛନ୍ତି। ତ ସେଥିପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ସରକାର ତା ଉପରେ ମଧ୍ୟ କାମ କରୁଛନ୍ତି। ତାହେଲେ ଯଦି ଆପଣମାନେ କୌଣସି ଲୋକ ଏଠି ଭୁଲରେ ବାହାରି ଯାଇ ଯଦି ସେ ଚାହୁଁଛି ଏଠି ଇନକ୍ଲୁଡ୍ ହେବା ପାଇଁ, ତାହେଲେ ତାକୁ ମଧ୍ୟ ପରେ ଆପଣଙ୍କୁ ଏଠି ଅପସନ୍ ଆସିବ, ଆପଣ ତାପରେ କ୍ଲିକ୍ କରିକିନା ଆପଣମାନେ ଏଠି କରିପାରିବେ। ସୁଭଦ୍ରା ଯୋଜନାରେ ବାହାରିବା ପାଇଁ ଆତ୍ମା ଘୋଷଣା ପତ୍ର ସରକାର ଏଠି କ'ଣ ପାଇଁ ଅପସନ୍ଟା ଦେଇଛନ୍ତି? ତ ଆପଣମାନେ ଯେମିତି ଜାଣିଥିବେ, ସରକାର ପୂର୍ବରୁ କହିଥିଲେ ଯଦି ଆପଣମାନେ କୌଣସି ଟାଇମ୍ରେ ଆପଣମାନଙ୍କ ଯଦି ସୁଭଦ୍ରା ଯେଉଁ ଯେତିକି ଇଲିଜିବିଲିଟି କ୍ରାଇଟେରିଆ ଅଛି, ଯଦି ଆପଣମାନେ ସେଇ କ୍ରାଇଟେରିଆ ଅଣ୍ଡରରେ ଆସୁନାହାନ୍ତି, ତାହେଲେ ଯଦି ଆପଣମାନେ ଚାହୁଁଛନ୍ତି ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କା ପାଉଛନ୍ତି ସେଥିରୁ ଆପଣମାନେ ବାହାରି ଯିବା ପାଇଁ, ତାହେଲେ ଆପଣମାନଙ୍କୁ ସେ ଅପସନ୍ ପରେ ଦିଆଯିବ। ତ ସେଇ ଅପସନ୍ଟି ବର୍ତ୍ତମାନ ଆପଣମାନେ ଏଠି ଦିଆଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି ସୁଭଦ୍ରା ଯୋଜନା ଆପଣମାନେ ଏଠି ବାହାରି ଯିବା ପାଇଁ, ତାହେଲେ ଆପଣମାନେ ତାକୁ ଏଠି ସିଲେକ୍ଟ କରିକିନା ଯେଉଁ ଅଛି ମୁଁ ଏତ ଦ୍ୱାରା ଘୋଷଣା କରୁଛି ତାକୁ ଆପଣ ଏଠି ଟିକ୍ ମାରିକିନା ଆପଣ ଯେଉଁ ଅପ୍ଟ ଆଉଟ୍ ଅଛି ତାପରେ କ୍ଲିକ୍ କଲେ ଆପଣ ମୋବାଇଲ ନମ୍ବର ଗୋଟେ OTP ଆସିବ, ତାକୁ ଦେଲେ ଆପଣମାନେ ଏଠି ଯୋଜନାରୁ ବହିଷ୍କୃତ ହେଇଯିବେ। ଆପଣମାନେ ଏଠି ଦେଖିପାରିବେ, ଯଦି ଆପଣମାନେ ଏଠି ଯୋଜନାରୁ ଥରେ ବହିଷ୍କୃତ ହେଉଛନ୍ତି, ଆପଣଙ୍କର ଯେଉଁ ସ୍ଥିତି ଏଠି ଦେଖ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ଅଛି, ଆପଣଙ୍କୁ ଏହିପରିକା ମିଳିବ। ତ ଯଦି କେହି ଆପଣମାନେ ଏଠି ଭୁଲରେ ଜାଣିପାରିନାହାନ୍ତି, ତାକୁ ଆପଣମାନେ ଏଠି ଅପ୍ଟ ଆଉଟ୍ ହେଇଯାଇଛନ୍ତି, ତାହେଲେ ସେଥିପ୍ରତି ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ସରକାର ମଧ୍ୟ ତା ଉପରେ କାମ କରୁଛନ୍ତି, କାରଣ ସରକାର ବି ଜାଣିଛନ୍ତି ଏଠି ବହୁତ ସାରା ଲୋକ ଏଠି ଭୁଲରେ ମଧ୍ୟ ବାହାରି ଯାଇଛନ୍ତି। ଯେହେତୁ ଇଂଲିଶରେ ଲେଖା ହେଇଥିଲା, ଲୋକମାନେ ଏଠି ଟଙ୍କା ପାଇନାହାନ୍ତି। ଲୋକମାନେ କ'ଣ ଭାବିଲେ, ଏଠି ଯେଉଁ ଘୋଷଣାନାମା ଅଛି, ଯଦି ଆପଣମାନେ ଏଠି ଘୋଷଣାନାମା କରୁଛନ୍ତି ତାହେଲେ ଆପଣମାନେ ଏଠି ଟଙ୍କା ମିଳିବ। ତ ସେଟା ଆପଣମାନଙ୍କର ବହୁତ ଲୋକ ଏଠି ଭୁଲ ଭାବିକିନା ଏଠି ଘୋଷଣାପତ୍ର କରିଦେଇଛନ୍ତି। ତ ସରକାର ସେଟା ଜାଣିଛନ୍ତି, ଆପଣମାନେ ୱେଟ୍ କରନ୍ତୁ। ଯଦି ଆପଣମାନେ ଏଠି ଭୁଲରେ ଘୋଷଣାପତ୍ର ଉପରେ କ୍ଲିକ୍ କରିକିନା ଅପ୍ଟ ଆଉଟ୍ ହେଇଛନ୍ତି, ତାହେଲେ କିଛି ଦିନ ଏଠି ୱେଟ୍ କରନ୍ତୁ, ସରକାର ମଧ୍ୟ ଆପଣଙ୍କୁ ଏଠି ଚାନ୍ସ ଦେବେ, ଆପଣମାନେ ଏଥିରେ ଆଉଥରେ ଇନକ୍ଲୁଡ୍ ହେଇପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଏ ଯେ ଟଙ୍କା ପାଇଛନ୍ତି କିମ୍ବା ଏ ଯେ ଆପଣମାନେ ଟଙ୍କା ପାଇନାହାନ୍ତି, ମାତ୍ର ଆପଣ ଚାହୁଁଛନ୍ତି ଏଠୁ ଅପ୍ଟ ଆଉଟ୍ ହେଇଯିବା ପାଇଁ କିମ୍ବା ଆପଣ ଏଠି ବାହାରି ଯିବା ପାଇଁ, ତାହେଲେ ଆପଣ ମଧ୍ୟ ଏଠି ସହଜରେ ତାକୁ ବାହାରି ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ବାହାରିବା ପାଇଁ ଚାହୁଁଛି, ବାହାରିଲେ କ'ଣ ହେବ କିମ୍ବା ଯଦି ମୁଁ ଭୁଲରେ ବାହାରି ଯାଇଛି ତାହେଲେ ଏଠି କ'ଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଯେଉଁ ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନଙ୍କ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନାହିଁ ତ ମୋର ଯେଉଁ ସୋସିଆଲ ମିଡ଼ିଆ ଅଛି ସେଥିରେ ଆପଣମାନେ ମୋତେ ମେସେଜ କରିପାରିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।